ସୁଟିଂକୁ ମାକୁ ନେଇକି
ହଁ ଆଜ୍ଞା, ମୋ ମା ଯାଇଥିଲେ। ଚାରିଧାମ ଦର୍ଶନ କରିବାର ସୁଯୋଗ ପାଇଛି ଆଜ୍ଞା ମୁଁ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ମାଙ୍କୁ ସାଙ୍ଗରେ ନେଇପାରିଛି। ବିଭିନ୍ନ କ୍ଲାଇମେଟିକ୍ କଣ୍ଡିସନ୍ସରେ କାମ ହେଇଛି। ବଦ୍ରିନାଥରେ ଗୋଟେ ଅନ୍ୟ କ୍ଲାଇମେଟିକ୍ କଣ୍ଡିସନ, ଯେହେତୁ ବହୁତ ପିକ୍ରେ ଆମେ କରୁଥିଲୁ। ଆଉ ଦ୍ୱାରକାରେ ଗୋଟେ ଅଲଗା କ୍ଲାଇମେଟ୍, ରାମେଶ୍ୱରମରେ ଗୋଟେ ଅଲଗା ପ୍ରକାର କ୍ଲାଇମେଟ୍, ଆଉ ଓଡ଼ିଶାରେ ତ ଆମେ ଅଛୁ ଏଠି ତ ମାନେ ହାଇଦ୍ରାବାଦରେ ବି ଅଲଗା ପ୍ରକାର। ସୋ ଡିଫରେଣ୍ଟ ଡିଫରେଣ୍ଟ କ୍ଲାଇମେଟିକ୍ କଣ୍ଡିସନ୍ସରେ ଆମେ ଫିଲ୍ମ ସୁଟ୍ କରିଛୁ ଆଣ୍ଡ ଏନ୍ଜୟ କରିଛୁ। ଚାରି ଧାମଠୁ ଉପରେ ତ କିଛି ବି ନୁହଁ। କେମିତି କହିବି ଏଇଟା, ମାନେ ଏ ପ୍ରଶ୍ନର ଉତ୍ତର କେବେ ଦେଇପାରିବେନି କେହି। କିନ୍ତୁ ଯଦି ମୋତେ ଏମିତି ପଚାରିବେ କି ପିଲାଟି ଦିନରୁ ଯୋଉଟା ସମସ୍ତଙ୍କ ମୁହଁରେ ଆମର ରହିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ଆମ ପାଇଁ କି ମାନେ ଗୋଟେ ଅଲଗା ଫିଲିଂ, ଅଲଗା ଇମୋସନ୍ସ। କିନ୍ତୁ ଚାରି ଧାମ ଦର୍ଶନ କରି ଆସି ଜାଣିଲି କି ପ୍ରତିଟି ଜାଗାରେ ମହାପ୍ରଭୁ ଅଛନ୍ତି, ପ୍ରତିଟି ଜାଗାରେ।
ନବାଗତା ହିରୋଇନ ଆପଣଙ୍କ ସହିତ ଅଛନ୍ତି, କେମିତି କଣ ଥିଲା କେମିତି ତାଙ୍କ ସହିତ?
ବହୁତ ଭଲ କାମ ସେ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। କେମିଷ୍ଟ୍ରି କେମିତି ଥିଲା ବା କେମିତି ଲାଗୁଛି, ସେଟା ଆପଣମାନେ କହିପାରିବେ, ଦର୍ଶକ କହିପାରିବେ।